ତମ ଘରେ ତମେ ତମ ଘର ଲୋକଙ୍କ ପାଟିରେ ମୁତ, ପାଟିରେ ତମ ଘର ଲୋକଙ୍କ ପାଟିରେ ବାଉଁଶ ପୁରାଅ, ତମ ଘର ଲୋକଙ୍କୁ ଏମିତି ଅମାନବୀୟ କାଣ୍ଡ କର। ଏଇଟା ଯେହେତୁ ପୋଲିସ ଉପସ୍ଥିତିରେ ଆଉ ଏ କାଣ୍ଡ ଘଟିଛି, ଏଇଟା comes under the custodial death also. Police ନିଜେ କହୁଛି ଯେ ହେଉଛି ହାତ ଗୋଡ଼ ବାନ୍ଧ, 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 ପଘାରେ ବାନ୍ଧ। ମାନେ ଏମାନେ ହେଉଛନ୍ତି ଅମାନବୀୟ ମଣିଷ। ଏଇ ଯେଉଁ ବାୟାରେ ବାୟା, ସେଇ ଯେଉଁ ଗାଡ଼ିରେ ଯେଉଁ ଲୋକଟା ଯେଉଁ ଚାବି ଛଡ଼େଇଲା, ସିଏ ସମସ୍ତଙ୍କୁ ବାୟାରେ ବାୟା କରିଦେଲା, ଲାଷ୍ଟକୁ ଲୋକଙ୍କୁ ଉସ୍କେଇ ଦେଲା। ଆଉ ସିଏ ପୋଲିସକୁ ବି ଉସ୍କେଇଛି। ଆଉ ପୋଲିସ ବି ବାহ ବଢ଼ିଆ, ପୋଲିସ ବି ଗାଈ ପଘାରେ ବାନ୍ଧି ମାନେ ତାକୁ ପୁଣି ଲୋକକୁ ଉସ୍କଉଛି, ବାନ୍ଧ, ବାନ୍ଧ, ବାନ୍ଧ। କାହା କଥା ଶୁଣାଯିବ ନାହିଁ। ଯେହେତୁ ଗୋଟେ ପିଲାର ଜୀବନ ନେଇଛ, ଏଠି କାହାକୁ ରକ୍ଷା ନାହିଁ। ଯିଏ ଯିଏ କହୁଛନ୍ତି ଏମାନଙ୍କୁ ଛାଡ଼ି ଦିଅ ବୋଲି, ଏମାନେ ବି କନ୍ସପାରେସିରେ ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ସମସ୍ତଙ୍କୁ କଷ୍ଟଡିକି ନେଇକିରି ଭିତରକୁ ରଖାଯାଉ। ଏଇ ଯେଉଁ 103(1)ଟାକୁ ଲଗେଇକିରି ଚଲେଇଛନ୍ତି ଆଉ 35ଟାକୁ ଲଗେଇଛନ୍ତି, ଯେପର୍ଯ୍ୟନ୍ତ ଏ କେସ୍ ସିବିଆଇକୁ ଆଉ ଜୁଡ଼ିସିଆରୀ ଏନକ୍ୱାରି ପାଇଁ ହ୍ୟାଣ୍ଡ ଓଭର ନ ହୋଇଛି, ଏ କେସ୍ଟିକୁ ପୁରା ରଫାଦଫା କରିକି ଖାଇଯିବେ ଆଜ୍ଞା। ଏଇଟା ମବ୍ ଲିଞ୍ଚିଂରେ ଆସୁଛି। ଏମାନେ କେସ୍ଟାକୁ ଚାପିବା ପାଇଁ 103(1) ଆଉ 35ରେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ଲାଷ୍ଟକୁ ଏଇ ଯେଉଁ ସାନ ଭାଇ, ବଡ଼ ଭାଇ ଏ କେସ୍ଟିକୁ ପୁରା ଖାଇ ପୋଡ଼ି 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 ଖାଇକି ପୁରା ସନ୍ତୁଳା କରିଦେବେ, ସନ୍ତୁଳା ସନ୍ତୁଳା। ଆଉ ସମସ୍ତଙ୍କୁ ତାପରେ ଲାଷ୍ଟକୁ ଜନସାଧାରଣଙ୍କୁ ଲେବୁନ ଚୁଚୁ ଧରେଇ ଦେବେ। ଆଉ ମୁଁ ଗୋଟେ ଜଜମେଣ୍ଟ ଦେଉଛି। In Mohammad Haroon and others versus Union of India and another, it has been clearly held that it is the responsibility of the state administration in association with the intelligence agencies of both the state and the center to prevent recurrence of communal violence in any part of the state. If any officer responsible for maintaining law and order is found negligent, he or she should be brought within the ambit of law. ତା ଛଡ଼ା punitive measures against erring police officials. Departmental action must be taken against police or district officials who fails to act against the perpetrators. Such failure will be considered as an act of deliberate negligence and misconduct for which appropriate action must be taken. The action shall be taken to its logical conclusion, preferably within 6 months. ଆଉ ତାର ସାଙ୍ଗ ବି କହିଛି, ଓମ୍ ବି ନିଜେ ବି କହିଛି, ପୋଲିସ ନିଜେ କହିଛି, ମୁଁ ଦିବାଲୋକରେ ମାନେ ଯୋଉଠି ମାନେ ଲୋକମାନେ ପୁରା ଉତ୍ତ୍ୟକ୍ତ ହେଇକିରି ମାଡ଼ ମାରୁଛନ୍ତି, ତାର ନିଜ ଭର୍ସନରେ ସେ ନିଜେ କହୁଛି ଯେ ହେଉଛି ପୋଲିସ ନିଜେ କହୁଛି ଯେ ହେଉଛି ହାତ ଗୋଡ଼ ବାନ୍ଧ, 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 ପଘାରେ ବାନ୍ଧ। ମାନେ ଏମାନେ ହେଉଛନ୍ତି ଅମାନବୀୟ ମଣିଷ। ବଣ ଜଙ୍ଗଲରେ ବୁଲିଲା ଭଳିଆ ଏଇଟା ଅମଣିଷ ଏମାନେ। ଏମାନଙ୍କଠୁ କିଛି ଆଜ୍ଞା ଆଶା କରନ୍ତୁ ନାହିଁ। ତେଣୁ ଏ କେସ୍ଟିକୁ ସିବିଆଇକୁ କିମ୍ବା ଜୁଡ଼ିସିଆରୀ ଏନକ୍ୱାରି, ତା ଛଡ଼ା ହ୍ୟୁମାନ୍ ରାଇଟ୍ସ ତ already taken up the charge. ଆଉ ଏଇଟା କୁହାଇବାକୁ ଗଲେ, ଏଇଟା ଯେହେତୁ ପୋଲିସ ଉପସ୍ଥିତିରେ ଆଉ ଏ କାଣ୍ଡ ଘଟିଛି, ଏଇଟା comes under the custodial death also. ଆଜ୍ଞା, ଏଇଟା ଏମାନେ କ'ଣ କି 6କୁ 9 କରିବାରେ ଏମାନେ ଭାରି ଓସ୍ତାଦ। ମାନେ କେମିତି କୋଉ ପଟେ କେମିତି ଖସିବା ପାଇଁ। ଗୋଟେ ପିଲାର ଯଦି ତମେ ଜୀବନ ତା ହାତ ଗୋଡ଼ ହେଲେ କ'ଣ, ଯଦି କିଛି ଭୁଲ କରିଥିଲା, ହାତ ଗୋଡ଼ ହେଲେ ବାଡ଼ି ଭାଙ୍ଗି ଦେଇଥାନ୍ତ କି କ'ଣ କରିଥାନ୍ତ? କ'ଣ ହାତ କାଟିବା କାହିଁକି? ଏତେ ବଡ଼ କଥା କାହିଁକି? କ'ଣ ବାଡ଼ାବାଡ଼ି କରିଥାନ୍ତ କି? ଆଇନକୁ ତମେ ହାତକୁ ନେଇ ତ ଯାଉଛ ଯାଉଛ, ତା ଭିତରେ ଆମ୍ବୁଲାନ୍ସ ତମ PCR van ନେବା ପାଇଁ ବି ତମେ ଏତେ କୁଣ୍ଠାବୋଧ ଗୋଟେ ପୋଲିସ ଭାଇ ପ୍ରତି। ତା ଜୀବନ ଯେତେବେଳେ ଯାଉଛି ଆସୁଛି, ଏଇ ଯୋଉ ଦୁଦୁଆ ଖରାରେ ମାନେ ପାଟିରେ ପାଣି ବି ଟିକେ ଦେଲନି। ତାପରେ ତମ ଇଶାରାରେ କହିଲ ମୁତି ଦେ ତା ପାଟିରେ। ତମ ଘରେ ତମେ ତମ ଘର ଲୋକଙ୍କ ପାଟିରେ ମୁତ, ପାଟିରେ ତମ ଘର ଲୋକଙ୍କ ପାଟିରେ ବାଉଁଶ ପୁରାଅ, ତମ ଘର ଲୋକଙ୍କୁ ଏମିତି ଅମାନବୀୟ କାଣ୍ଡ କର। ଯୋଉ ବାଉଁଶ ପୁରେଇକିରି ମାନେ ଶବକୁ ନେଇକିରି ବୋଧେ 407 ଗାଡ଼ିରେ ଯାଅ ବୋଧେ, ତ କୁକୁର ଘୁଷୁରୀ ଭଳିଆ ସେଇଗୁଡ଼ାକ ବୋଧେ ତମ ଭିତରେ ମାନେ ତମ ମାନସିକଟା ସେଇ ଭିତରେ ପରିଚାଳିତ। ଆଉ କ'ଣ? ତେଣୁ ଆଉ ତମେ ଯିବ କୁଆଡ଼େ? ତେଣୁ ମାନେ ଦିବାଲୋକରେ ମାନେ ସିଏ ମାନେ ନିଜେ ବି କହୁଛି, ଓମ୍ ବି କହୁଛି, ପୋଲିସ କହୁଛି ହାତ ଗୋଡ଼ ବାନ୍ଧ। ତା ଅର୍ଥ କ'ଣ? ଏମାନେ ସମସ୍ତେ ଏ କେସ୍ରେ ଇନଭଲ୍ଭ। ଆଉ ଏଇଟା rarest of the rarest case ଏବଂ ଏଇଟା ଅତି ଆକ୍ସିଡେଣ୍ଟାଲ ନୁହେଁ, ଏଇଟା ଷଡ଼ଯନ୍ତ୍ର ଆଜ୍ଞା। ଆକ୍ସିଡେଣ୍ଟ ହେଲେ ତ ରସ୍ ଆଣ୍ଡ ନେଗ୍ଲିଜେନ୍ସ ଅଫ ଡ୍ରାଇଭିଂରେ କେସ୍ ହେଇଥାନ୍ତା, ବା ତାକୁ ଭିଡ଼ା ଉଠା ଯଦି କରିଥିଲା ସେଇ ଅନୁସାରେ କେସ୍ ହେଇଥାନ୍ତା। ଏଇ ଯେଉଁ ଲୋକଟି ଯେଉଁ ଗାଡ଼ି ଛଡ଼େଇ ଚାବି ଛଡ଼େଇଛି, ସେଇ ଲୋକଟି ଉସ୍କେଇଲା, ସେଇ ଲୋକଟି ଉସ୍କେଇଲା। ଆମେ ତ ଦେଇଛେ, ଆମେ ହାତରେ ରଙ୍ଗ ଦେଇକିରି ଭୋଟ ଦେଇଛେ, ଆମେ ଆଉ ତ ଦୋଷ ଦେଇପାରିବାନି। ତେଣୁ ଏମାନେ ଆମେ ଆମ୍ବ ଗଛ ଲଗେଇଛେ, ଆଉ ଫଳ ଆଉ କେବେ ଫଳିବ, ଆଉ ଆମ୍ବ ଫଳିବ? ତେଣୁ ଯାହା ତ ଭୋଗୁଛେ ଭୋଗୁଛେ। ତେଣୁ ସବୁ ଛତ୍ରଛାୟା ତଳେ ରହିକିରି ଭଲ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ମାନେ ସିଏ ଯେଉଁ ବଡି ବିଲ୍ଡର ଟୋକା ଯଦି ତମ ମୁଣ୍ଡକୁ ବାଡ଼େଇଥାନ୍ତା, ତମର ତ କିଛି ହେଇନି। ମାନେ କ'ଣ ଫାଟିକିରି ଦିଫାଳ ହେଇଯାଇଥିଲା, ଆଉ କୋଉଠି କାମୁଡ଼ିଲାନି। ଆଉ କ'ଣ କହିବ ତମକୁ ଇଏ? ମାନେ ଯଦି ସେ ତମର କିଛି କଲା, କିଛି ତମ ଦେହକୁ ଆଘାତ, ମାନେ ଯଦି ଇଏ କ'ଣ କି କଥାରେ ଅଛି ବାୟାରେ ବାୟା, ଆଉ ତା ସେ ୱାର୍ଡଟାକୁ ଲାଷ୍ଟକୁ ମୁଁ ଲଗଉନି। ଏଇ ଯେଉଁ ବାୟାରେ ବାୟା, ସେଇ ଯେଉଁ ଗାଡ଼ିରେ ଯେଉଁ ଲୋକଟା ଯେଉଁ ଚାବି ଛଡ଼େଇଲା, ସିଏ ସମସ୍ତଙ୍କୁ ବାୟାରେ ବାୟା କରିଦେଲା, ଲାଷ୍ଟକୁ ଲୋକଙ୍କୁ ଉସ୍କେଇ ଦେଲା। ଆଉ ସିଏ ପୋଲିସକୁ ବି ଉସ୍କେଇଛି, ଆଉ ପୋଲିସ ବି ବାহ ବଢ଼ିଆ, ପୋଲିସ ବି ଗାଈ ପଘାରେ ବାନ୍ଧି ମାନେ ତାକୁ ପୁଣି ଲୋକକୁ ଉସ୍କଉଛି, ବାନ୍ଧ ବାନ୍ଧ ବାନ୍ଧ। ମାନେ ଯେତେବେଳେ ଆମ୍ବ ମାନେ 407 ଗାଡ଼ିରେ ନେଲେ ତା ପାଟିରେ ପାଣି ଟିକେ ଦେଲେନି। ସେ ମେଡ଼ିକାଲର ଅଧିକାରୀ ମହୋଦୟ ବି କହୁଛନ୍ତି ସେତେବେଳକୁ ତା ପଲ୍ସ ରେଟ୍ ନାହିଁ। ଯେତେବେଳେ ଆମ୍ବୁଲାନ୍ସରେ ପୁରେଇବା ପାଇଁ ଗଲା ବେଳକୁ କୁଆଡ଼େ ତା ଗୋଡ଼ ହାତ ଛାଟି ପିଟି ହେଉଥିଲା। ତାକୁ ତ ବାଡ଼େଇ ବାଡ଼େଇ ତା ମୁଣ୍ଡଟାକୁ ହାମ୍ବ୍ରେଜ କରିଦେଇଛ। ହାତ ଗୋଡ଼ ଦାବିକିରି ତମେ ତ ହାତ ଗୋଡ଼ ବାନ୍ଧି ପାଇଲ, 2 3 ଜଣ ମିଶିକିରି ତାକୁ ଟିକେ ଚାପିକି ଧରିକିରି ମେଡ଼ିକାଲକୁ ନେଇଯାଇଥିଲେ ଗୋଟେ ମାଆର କୋଳ ଶୂନ୍ୟ ହେଇନଥାନ୍ତା। ଗୋଟିଏ ବୋଲି ପୁଅ, ତାର କୋଳରେ ଆଉ କେହି ନାହାନ୍ତି। ତା ବାପା ଛୋଟବେଳେ ଗୁଗୁନି ଆଉ ଅଣ୍ଡା ଆଉ ଲେମ୍ବୁ ଚୁଚୁ ବିକିକିରି ପିଲାକୁ ମଣିଷ କରିଥିଲା। ମାନେ ସାର୍ ଯେତେବେଳେ ବୃଦ୍ଧ ବୟସରେ ପିଲାଟି ତା ପାଟିରେ ପାଣି ଟିକେ ଦବ ବୋଲି, ମାନେ ଆପଣମାନେ ଏଇ ଯେଉଁ ଅମାନବୀୟ କାଣ୍ଡ, ଏ ନାରକୀୟ କାଣ୍ଡ କରିଛନ୍ତି, ଆପଣମାନଙ୍କୁ ଦେଖନ୍ତୁ କେହି ରକ୍ଷା ଦେବେନି। ଆପଣମାନେ ସେଇଥିଲାଗି ତିରସ୍କାର ଯୋଗ୍ୟ ଏବଂ ସେଇଥିଲାଗି ଆପଣମାନେ ଲୋକଲୋଚନରେ ଲୋକମାନେ ସବୁ ଛି ଛାକର କରୁଛନ୍ତି। ଆପଣ ମାନେ ଯାଉନାହାନ୍ତି ଆଜିକା ଷ୍ଟେଜରେ ଚା ଦୋକାନରେ ଯେଉଁ ଭଳିଆ ମାନେ କଦର୍ଯ୍ୟ ଭାବରେ ଏଇ ଅଧିକାରୀମାନଙ୍କୁ, ସାନ ଭାଇ ଆଉ ବଡ଼ ଭାଇମାନଙ୍କୁ କହୁଛନ୍ତି, କାନ ଶୁଣିବନି ଆଜ୍ଞା। ତେଣୁ ଏ କେସ୍ଟିକୁ ଜୁଡ଼ିସିଆରୀ ଏନକ୍ୱାରି ବା ସିବିଆଇକୁ ଗଲେ ଏ ସମସ୍ତେ ଆଜ୍ଞା ତଳଠୁ ଉପର ଯାକେ ସମସ୍ତେ ପଡ଼ିବେ ଆଜ୍ଞା। କାହା କଥା ଶୁଣାଯିବ ନାହିଁ। ଯେହେତୁ ଗୋଟେ ପିଲାର ଜୀବନ ନେଇଛ, ଗୋଟେ ପିଲାକୁ ଗୋଟେ ମାନେ ଉସ୍କେଇକିରି ମିଛ କଥା ବୁଲେଇ ବାଲେଇ କଥା କହି ଗୋଟେ ପିଲାର ଯେହେତୁ ଜୀବନ ଯାଇଛି, ଏଠି କାହାକୁ ରକ୍ଷା ନାହିଁ। ଏଇଟା ଏମାନେ ଯିଏ ଯିଏ କହୁଛନ୍ତି ଏମାନଙ୍କୁ ଛାଡ଼ି ଦିଅ ବୋଲି, ଏମାନେ ବି କନ୍ସପାରେସିରେ ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ସମସ୍ତଙ୍କୁ କଷ୍ଟଡିକି ନେଇକିରି ଭିତରକୁ ରଖାଯାଉ ଏବଂ ଏଇ ଯେଉଁ 1031ଟାକୁ ଲଗେଇକିରି ଚଲେଇଛନ୍ତି ଆଉ 35ଟାକୁ ଲଗେଇଛନ୍ତି, ଯେପର୍ଯ୍ୟନ୍ତ ଏ କେସ୍ ସିବିଆଇକୁ ଆଉ ଜୁଡ଼ିସିଆରୀ ଏନକ୍ୱାରି ପାଇଁ ହ୍ୟାଣ୍ଡ ଓଭର ନ ହୋଇଛି, ଏ କେସ୍ଟିକୁ ପୁରା ରଫାଦଫା କରିକି ଖାଇଯିବେ ଆଜ୍ଞା।